କଥା କହୁଛି କାନ୍ଥର ଚିତ୍ର। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସଂସ୍କୃତି ଧାରା, ଆଦିବାସୀ ପରମ୍ପରାର ଗାଥା ଗାଉଛି ଚିତ୍ରକଳା ପ୍ରଦର୍ଶନୀ। ଏକାଧାରାରେ କଳା ଓ ସଂସ୍କୃତିକୁ ପରିପ୍ରକାଶ କରୁଛି କଳା କଥା। କେଉଁଠି ଶୁଖିଲା ପତ୍ରରେ ପ୍ରଜାପତି ଡେଣା ସାଜିଛି ନୂଆ ଜୀବନ, କେଉଁଠି ବର୍ଷା ଛିଟାରେ ଭିଜିଛି ପତ୍ର, ଭିଜିଛି ଶୁଷ୍କ ମନ। ବୀର ପାଇକଙ୍କ ବୀରତ୍ୱ ହେଉ ଅବା ଓଡ଼ିଶାର ଗର୍ବ ଗାରିମା ଅଥବା ବାପୁଙ୍କ ସଂକଳ୍ପର କଥା, ଭୁବନେଶ୍ୱର ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଦର୍ଶକଙ୍କୁ ଆକୃଷ୍ଟ କରିଛି କଳା କଥା। ଟ୍ରାଇବାଲ ଟ୍ୟାଲେଣ୍ଟ ଷ୍ଟୁଡିଓ ପକ୍ଷରୁ ଆୟୋଜିତ ପ୍ରଦର୍ଶନୀରେ ଟ୍ରାଇବାଲ ଆର୍ଟ ସାଙ୍ଗକୁ କଳା ସଂସ୍କୃତିର ଛାପ ଚିତ୍ରକଳା ଓ ହସ୍ତଶିଳ୍ପ ମାଧ୍ୟମରେ ଦେଖିବାକୁ ମିଳିଛି। 20 ଜଣ କଳାକାରଙ୍କର 100ରୁ ଅଧିକ ଫଟୋଚିତ୍ର ପ୍ରଦର୍ଶିତ ହୋଇଛି।
ହବି ବି କରୁଛନ୍ତି ସେମାନେ ବି ନିଜର art form, photography, even mobile photography, ଯେମିତି DSLR ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ। ସେଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ମୋତେ ଭଲ ଲାଗିଲା ଏଇଠି ଆର୍ଟରେ ଯେମିତିକି ଟ୍ରାଇବାଲ୍ କଲଚର୍, ଆମର ଯେଉଁ ସାନ୍ତାଲି କଲଚର୍କୁ ପ୍ରମୋଟ୍ କରୁଛନ୍ତି, because ଯେତିକି ମୁଁ ଦେଖିଛି କି ଆର୍ଟ ଫର୍ମରେ ସେତିକି ନାହିଁ, because ଏଠି ଷ୍ଟୋରି ଟେଲିଂ ଅଛି ଆଣ୍ଡ ଆମର କଲଚର୍କୁ ଟିକେ ଆଗକୁ ବଢ଼ାଉଛନ୍ତି। ସେଇଟା ବହୁତ ଭଲ ଲାଗିଲା।
पर इसमें क्या है कि जो अनट्रेंड है, जो लोग हॉबीली चीज़ को परस्यू करते हैं पेंटिंग को, उन सबको भी एक मौका मिले, प्लस जो लोग ट्रेंड है उनको भी मौका मिले। एक साथ एक ही छत में सबका पेंटिंग्स को हम लोग डिस्प्ले करें। सबका तो डिफरेंट डिफरेंट आर्ट फॉर्म है जो हम लोग परस्यू करते हैं, देखते हैं, उसी को हम लोग जानने के लिए सो माने ये एग्जीबिशन किया है।
ସେହିପରି କାନ୍ଥ ଆଉ ଟେବୁଲକୁ ଡେକୋରେଟ୍ କରିବା ପାଇଁ ପ୍ରସ୍ତୁତ କରାଯାଇଛି ୱାଲ୍ ପ୍ଲେଟ୍ ଆର୍ଟ। ପୁରୁଣା ପ୍ଲେଟ୍କୁ ବ୍ୟବହାର କରି ୱେଷ୍ଟକୁ ବେଷ୍ଟ ଲୁକ୍ ଦେଇଛନ୍ତି ଶିଳ୍ପୀ। ଭଳିକି ଭଳି ବାମ୍ବୁ ଆର୍ଟ ସାଙ୍ଗକୁ ଆକର୍ଷଣୀୟ ମଣ୍ଡଳ ଆର୍ଟ। ଯିଏ ଦେଖୁଛି କଳାକୃତି ପାଖରେ ଘଡ଼ିଏ ଅଟକି ଯାଉଛି। ପ୍ରଦର୍ଶନୀକୁ ଉପଭୋଗ କରିବା ସହ ଚିତ୍ରପ୍ରେମୀ ତଥା କଳାପ୍ରେମୀ କଳାକୃତି ମଧ୍ୟ କିଣିଛନ୍ତି।
ସୋସିଆଲ ମିଡ଼ିଆ କି କେଉଁଥିରେ ଆଉ ଟିକେ ପ୍ରମୋଟ୍ ହେବ। ଆଉ ଏଇଠି ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ବି ଯେଉଁ ଚାନ୍ସ ଦିଆହେଲା, ସେଇଟା ବି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମୁଁ ଦେଖିଲି। ମାନେ ଷ୍ଟୁଡେଣ୍ଟମାନଙ୍କୁ ବହୁତ କମ୍, ମାନେ ମୁଁ ତ ବାଙ୍ଗାଲୋରରେ ଦେଖିଛି, କେବେ ଷ୍ଟୁଡେଣ୍ଟମାନଙ୍କୁ ଚାନ୍ସ ଦିଆ ହୁଏନି। ମାନେ ତାଙ୍କର ଅଲଗା ଟାଇପ୍ର exhibition, not with professional artist. ତ ସେଇଟା ଏଠି ମୁଁ ଦେଖିଲି, ବହୁତ ଆର୍ଟ ଫର୍ମସ୍ ବି ଅଛି ଆଉ ମୋର ଆର୍ଟ ଫର୍ମସ୍ ବି ଦେଖେଇ ପାରିଲି।
आएंगे नए नए और पुराने भी किसी को मिलेगा तो वो भी और इम्प्रूव करेगा, एक्सपीरियंस गैदर करेंगे। जो अभी जो नॉन ट्रेंड है, नए आए हैं, उन लोगों को जैसे हम लोग कुछ एक्सपीरियंस शेयर करें, वो भी एनरिच्ड हो रहे हैं। हम लोग भी उनके ओपिनियन ले रहे हैं, उनका पर्सपेक्टिव से देख रहे हैं कि चलो ये भी हम कुछ ऐसा कर सकते हैं, तो वो भी अच्छा लग रहा है।
6 ତାରିଖରୁ ଆରମ୍ଭ ହୋଇଥିବା ପ୍ରଦର୍ଶନୀ ଶେଷ ହୋଇଛି। ପ୍ରଥମ ଥର ପାଇଁ କୋଲକାତାର ଟ୍ରାଇବାଲ ଟ୍ୟାଲେଣ୍ଟ ଷ୍ଟୁଡିଓ ଓଡ଼ିଶାରେ ପ୍ରଦର୍ଶନୀର ଆୟୋଜନ କରିଥିବା ବେଳେ ଓଡ଼ିଶାର ଅନନ୍ୟ ପରମ୍ପରାକୁ ସ୍ୱାଗତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।